ପୁରୁଷମାନେ କେଉଁଠି ଆଉ ନିର୍ଯାତିତ ହେଉଛନ୍ତି ବୋଲି ତ ଆମେ କାମ କରୁଛେ। ଲ ପୁରୁଷମାନଙ୍କ ପାଇଁ ନାହିଁ, ସେଥିପାଇଁ ସେମାନେ ନିର୍ଯାତିତ ହେଉଛନ୍ତି। ପ୍ରେସ୍ ସବୁ କ୍ୟାମେରା ଧରିକି ତାଙ୍କ ଦ୍ୱାରା ତାଙ୍କୁ ପୋଲିସକୁ ଚାପ ପ୍ରୟୋଗ କରାଯାଉଛି ଯେ ତୁମେ ମିଛ ହଉ ସତ ହଉ, ମହିଳାର କାମ ଆଗ କର, ପ୍ରକାର ଆଇନ ବ୍ୟବସ୍ଥା ନାହିଁ ବୋଲି କହି ବିଭିନ୍ନ ପ୍ରକାର ବାହାନା କରି ଏଇନା ଆସ, ଆଉ ଟିକେ ପରେ ଆସ, କାଲି ଆସ। କିନ୍ତୁ ସେଇ ସେମ୍ ଜାଗାରେ ଯଦି ଗୋଟେ ମହିଳା ଯାଉଛି, ଝିଅଟିଏ ଯାଉଛି ପୋଲିସ ଷ୍ଟେସନ, ପୋଲିସ କ'ଣ କରୁଛି? ଯଦି ବାଇଚାନ୍ସ ଫେରେଇ ଦେଲା ପୋଲିସକୁ, ତା ସାଙ୍ଗେ ସାଙ୍ଗେ ସୋସିଆଲ ଆକ୍ଟିଭିଷ୍ଟ ମାନେ ତାଙ୍କ ଦ୍ୱାରେ, ପ୍ରେସ୍ ସବୁ କ୍ୟାମେରା ଧରିକି ତାଙ୍କ ଦ୍ୱାରେ ତାଙ୍କୁ ପୋଲିସକୁ ଚାପ ପ୍ରୟୋଗ କରାଯାଉଛି ଯେ ତୁମେ ମିଛ ହଉ ସତ ହଉ, ମହିଳାର କାମ ଆଗ କର। ଆପଣ ଯଦି ଗୋଟେ ପୁରୁଷଟେ ଆତ୍ମହତ୍ୟା କରି ମରୁଛି, କୌଣସି କାରଣବଶତଃ ହେଉଛି, ତାକୁ କ'ଣ ଆପଣ ଆସେମ୍ବଲି କୋଶ୍ଚିନ୍ କେଉଁଠି ଶୁଣିଛନ୍ତି କାହା ନାଁରେ ହେବା? କିନ୍ତୁ ସେ ଠିକ୍ ସେମ୍ ଜାଗାରେ ଯଦି ଗୋଟେ ମହିଳାଟିଏ ଯଦି କ'ଣ ଅସୁବିଧା ପଡ଼ିଯାଉଛି, ଗୋଟେ ଆତ୍ମହତ୍ୟା କରୁଛି କିମ୍ବା ଗୋଟେ କ'ଣ ମର୍ଡ଼ର ହେଇଯାଉଛି, କ'ଣ ହେଉଛି, ସେଟା ଆସେମ୍ବଲି କୋଶ୍ଚିନ୍ ପର୍ଯ୍ୟନ୍ତ କଥା ପଳେଇ ଯାଉଛି। ଦେଖନ୍ତୁ, ସବୁ ଜାଗାରେ, ପ୍ରତିଟି ଜାଗାରେ ବର୍ତ୍ତମାନ ପୁରୁଷମାନେ ନିର୍ଯାତିତ। ସମୟ ପରିବର୍ତ୍ତନ ହେବ, ଡେ will କମ୍। ପ୍ରତିଦିନ ଯେଉଁ ସବୁବେଳେ ଅନ୍ଧାର ନଥିବ ଯେ ସୂର୍ଯ୍ୟ ଆସିବନି। ନିଶ୍ଚିତ ଭାବରେ ଏ ଯେଉଁ କଳା ବାଦଲ ଗୋଟେ ଦିନ ପଳେଇବ, ପୁଣି ପୁରୁଷ ନିର୍ଯାତନାର ଏଇଟା ଡେ ଟୁ ଡେ କମିବ। କିନ୍ତୁ ସେ ପୁଅର ସବୁ ଜାଗା ଗୁଗୁଲ୍ ପେ, ଫୋନ୍ପେ, ଏବେ ମନି ଟ୍ରାନ୍ସଫରରେ ସବୁ ଡକୁମେଣ୍ଟ ଥିଲା, ମନି ଏକ୍ସଟ୍ରାକ୍ସନରେ ତା ନାଁରେ କେସ୍ ହେଇଛି, ବର୍ତ୍ତମାନ ବିଚାରାଧୀନ ରହିଛି। ସେ ପଡ଼ିବ। କାହିଁକି ନା ତାଠୁ ସେ ସବୁ ଜାଗା ଗୁଗୁଲ୍ ପେ, ଫୋନ୍ପେ ଏସବୁ ଜିନିଷରେ ପଇସାଟା ନେଇଛି। ନିଶ୍ଚିତ ପଡ଼ିବ, ପଡ଼ିବନି କାହିଁ? ପଡ଼ିବ ନା, ଯିବେ କୁଆଡ଼େ? ପଡ଼ିବେ। ପୁରୁଷମାନେ କେଉଁଠି ଆଉ ନିର୍ଯାତିତ ହେଉଛନ୍ତି ବୋଲି ତ ଆମେ କାମ କରୁଛେ। ଲ ପୁରୁଷମାନଙ୍କ ପାଇଁ ନାହିଁ, ସେଥିପାଇଁ ସେମାନେ ନିର୍ଯାତିତ ହେଉଛନ୍ତି। ସରକାର ଯେବେ ଚାହିଁବେ, ଆମେ ତ ରଡ଼ି କଲୁଣି 2011 ମସିହାରୁ ଆଜି ପର୍ଯ୍ୟନ୍ତ। ସରକାର ଯେବେ ଚାହିଁବେ ସେବେ କରିବେ, ସରକାର ନ ଚାହିଁଲେ କିଛି ହେଇପାରିବନି। ସେଇଟା ସରକାର ସିନା କହିବେ, ମୁଁ କେମିତି କହିବି? ଆପଣ କାହିଁ ଖାଇବେନି ମୁଁ କହିବି ନା ଆପଣ କହିବେ? ସରକାର କାହାକୁ ଜାଣି, ସରକାର ହିଁ କେବଳ କହିପାରିବେ, ଆଉ କେହି କହିବେ। ବେଶୀ ଆଉ କମ୍ କ'ଣ? ସବୁ ଜାଗା ତ ମହିଳାମାନଙ୍କ ସପୋର୍ଟଟା, ଆଉ ପୁରୁଷମାନଙ୍କ ମୋଟେ ନାହିଁ। ଆଉ ଏଇଟା କହିବାର କ'ଣ ଅଛି? ଆପଣ ଯଦି ଗୋଟେ ପୁରୁଷଟେ ଆତ୍ମହତ୍ୟା କରି ମରୁଛି, କୌଣସି କାରଣବଶତଃ ହେଉଛି, ତାକୁ କ'ଣ ଆପଣ ଆସେମ୍ବଲି କୋଶ୍ଚିନ୍ କେଉଁଠି ଶୁଣିଛନ୍ତି କାହା ନାଁରେ ହେବା? କିନ୍ତୁ ସେ ଠିକ୍ ସେମ୍ ଜାଗାରେ ଯଦି ଗୋଟେ ମହିଳାଟିଏ ଯଦି କ'ଣ ଅସୁବିଧା ପଡ଼ିଯାଉଛି, ଗୋଟେ ଆତ୍ମହତ୍ୟା କରୁଛି କିମ୍ବା ଗୋଟେ କ'ଣ ମର୍ଡ଼ର ହେଇଯାଉଛି, କ'ଣ ହେଉଛି, ସେଟା ଆସେମ୍ବଲି କୋଶ୍ଚିନ୍ ପର୍ଯ୍ୟନ୍ତ କଥା ପଳେଇ ଯାଉଛି। ଦେଖନ୍ତୁ, ସବୁ ଜାଗାରେ, ପ୍ରତିଟି ଜାଗାରେ ବର୍ତ୍ତମାନ ପୁରୁଷମାନେ ନିର୍ଯାତିତ। ସମୟ ପରିବର୍ତ୍ତନ ହେବ, ଡେ will କମ୍। ପ୍ରତିଦିନ ଯେଉଁ ସବୁବେଳେ ଅନ୍ଧାର ନଥିବ ଯେ ସୂର୍ଯ୍ୟ ଆସିବନି। ନିଶ୍ଚିତ ଭାବରେ ଏ ଯେଉଁ କଳା ବାଦଲ ଗୋଟେ ଦିନ ପଳେଇବ, ପୁଣି ପୁରୁଷ ନିର୍ଯାତନାର ଏଇଟା ଡେ ଟୁ ଡେ କମିବ।